39, 52, 78, 117, 169, then gap. Okay, ତ ଆମେ ଦେଖିଦେବା କ'ଣ ନା ଗ୍ୟାପ୍ ଜାଗାରେ କେଉଁ ସଂଖ୍ୟାଟି ଆସିବ। ଓକେ, ତ 39, then 52, then 78, then 117, then 169। Okay, ତ ଆମେ କ'ଣ ଦେଖିବା ନେକ୍ସଟ ନମ୍ବର କ'ଣ ଆସିବ। ଓକେ, ତ 39 ଏବଂ 52 ଭିତରେ ଆପଣଙ୍କର ଗ୍ୟାପ୍ କେତେ ଅଛି ନା plus 13, then plus 26, then plus 39, then plus 52। ତ ତାପରେ କ'ଣ ଆସିବ ଆମେ କ'ଣ ଦେଖିବା ନା ତା ରିଲେସନ୍ କ'ଣ ନା 13 ଦୁଗୁଣା 26, 26, 13 ତିରି 39, 13 ଚଉ 52, 13 ପଞ୍ଚା 65, ଯେଉଁଟାକି 169ରେ 65 ଯଦି ଆମେ ଏଡ଼୍ କରିଦେବା ଆମେ ପାଇଯିବା କେତେ ନା 234। ଓକେ, ଇଏ ହେଇଯିବ ଆପଣଙ୍କର ଆନ୍ସର୍। Thank you.